ଗଞ୍ଜାମ ଜିଲ୍ଲାର ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏକଦା ବାମ ଦଳ ଏବଂ କଂଗ୍ରେସର ଦୁର୍ଗ ଥିବା ଏହି ଆସନ ଏବେ ବିଜେଡି ଦଖଲରେ ରହିଛି। ବାମ ଦୁର୍ଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ କଂଗ୍ରେସ ନିଜର ଅସ୍ତିତ୍ୱ ଜାହିର ପାଇଁ ଉଦ୍ୟମ ଚଳାଇଛି। ଅନ୍ୟପଟେ ପୂର୍ବରୁ ସତ୍ତା ନଥିବା ବିଜେପି ଏଥର ସମୀକରଣ ବଦଳାଇବାକୁ ଅଙ୍କ କଷୁଛି। ତେବେ ବିଗତ ନିର୍ବାଚନଗୁଡ଼ିକରେ ମୁଖ୍ୟତଃ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ମୁକାବିଲା ହେଉଥିବା ବେଳେ ଏଥର ତ୍ରିମୁଖୀ ଲଢ଼େଇର ସମ୍ଭାବନା ଦେଖାଦେଇଛି।
ବିଜେଡି ଦଖଲରେ ଆସନ, ନୂଆ ଚେହେରା ଖୋଜୁଛି କଂଗ୍ରେସ। ପୁରା ଦମରେ ସଂଗଠନ ସଜାଡୁଛି ବିଜେପି। ଏଥର କାହା ଦଖଲକୁ ଯିବ ଗଞ୍ଜାମର ଚର୍ଚ୍ଚିତ ଏବଂ ସମ୍ବେଦନଶୀଳ ଆସିକା ଆସନ, ତାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। ଅତୀତରେ ବାମ ଏବଂ କଂଗ୍ରେସର ଦୁର୍ଗ ଥିବା ଏହି ନିର୍ବାଚନ ମଣ୍ଡଳୀ ଏବେ ବିଜେଡି ଦଖଲରେ ଅଛି। 1951 ପ୍ରଥମ ନିର୍ବାଚନରେ ବାମ ଦଳର ନେତା ହରିହର ଦାସ ଓ ମୋହନ ନାୟକ ଏଠାରୁ ନିର୍ବାଚିତ ହୋଇଥିଲେ। ଏହାପରେ ହରିହର ଦାସ 1957, 1967 ଏବଂ 1974ରେ ଆସିକାକୁ ପ୍ରତିନିଧିତ୍ୱ କରିଥିଲେ। ପୁଣି ଦୀର୍ଘ ବ୍ୟବଧାନ ପରେ 1990ରେ ବାମନେତା ଦ୍ୱିତୀକୃଷ୍ଣ ପଣ୍ଡା ସିପିଆଇଏମ୍ ଟିକେଟ୍ରେ ନିର୍ବାଚିତ ହୋଇଥିଲେ। ବାମ ଦଳ 5 ଥର ଆସ୍କା ଦଖଲ କରିଥିବା ବେଳେ କଂଗ୍ରେସ ମଧ୍ୟ 5 ଥର ଦଖଲ କରିଛି। କଂଗ୍ରେସରୁ 1961ରେ ଲୋକନାଥ ମିଶ୍ର, 1980 ଓ 1985ରେ ରାଘବ ପରିଡ଼ା, 1995ରେ ଉଷାରାଣୀ ପଣ୍ଡା ଏବଂ 2004ରେ ସରୋଜ ପାଢ଼ୀ ପ୍ରତିନିଧିତ୍ୱ କରିଛନ୍ତି। ଏବେ ସିପିଆଇ ସତ୍ତା ହରାଇଥିବା ବେଳେ ମୁଖ୍ୟତଃ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। 2000 ମସିହାରେ ପ୍ରଥମ ଥର ପାଇଁ କଂଗ୍ରେସ ଓ ବାମଦୁର୍ଗର ପତନ ଘଟାଇ ଝଣ୍ଡା ଉଡ଼ାଇଥିଲା ବିଜେଡି। ଦେବରାଜ ମହାନ୍ତିଙ୍କୁ ପ୍ରାର୍ଥୀ କରି ଆସ୍କାକୁ ଦଖଲ କରିନେଇଥିଲା ବିଜୁ ଜନତା ଦଳ। 2004ରେ ପୁଣି କଂଗ୍ରେସ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ 2009 ଏବଂ 2014ରେ ଦେବରାଜ ମହାନ୍ତିଙ୍କୁ ପ୍ରାର୍ଥୀ କରି ପୁଣି କଂଗ୍ରେସକୁ ମାତ୍ ଦେଇଥିଲା ବିଜେଡି। ଦେଖିବା କ'ଣ ଥିଲା ଗତ ନିର୍ବାଚନର ଫଳାଫଳ। 2014ରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ସରୋଜ କୁମାର ପାଢ଼ୀଙ୍କୁ 23,000ରୁ ଅଧିକ ଭୋଟରେ ପରାସ୍ତ କରି ବିଜେଡି ପ୍ରାର୍ଥୀ ଦେବରାଜ ମହାନ୍ତି ନିର୍ବାଚିତ ହୋଇଥିଲେ। ଦେବରାଜଙ୍କୁ 59,412 ଖଣ୍ଡ ଭୋଟ ମିଳିଥିବା ବେଳେ ସରୋଜ ପାଢ଼ୀଙ୍କୁ ମିଳିଥିଲା 35,913 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀଙ୍କୁ ମାତ୍ର 6,436 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଦେଖିବା କାହାକୁ ମିଳିଥିଲା କେତେ ପ୍ରତିଶତ ଭୋଟ। ବିଜେଡି ସପକ୍ଷରେ 54.84% ଭୋଟ ପଡ଼ିଥିବା ବେଳେ କଂଗ୍ରେସ ସପକ୍ଷରେ ପଡ଼ିଥିଲା 33.15% ଭୋଟ। ବିଜେପି ଖାତାକୁ ଆସିଥିଲା ମାତ୍ର 5.94% ଭୋଟ। ଏବେ ଦେଖିବା 2009ରେ କେମିତି ଥିଲା ପ୍ରତିଦ୍ୱନ୍ଦିତା। 2009ରେ ବିଜେଡିର ଏକତରଫା ବିଜୟ ହୋଇଥିଲା। 2004ର କଂଗ୍ରେସ ବିଧାୟକ ସରୋଜ ପାଢ଼ୀଙ୍କୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ କଂଗ୍ରେସର ଭୋଟ ବିଭାଜନ କରିଥିଲେ, ଯାହା ବିଜେଡିକୁ ଏକତରଫା ବିଜୟ ଦେଇଥିଲା। ପ୍ରତିଦ୍ୱନ୍ଦିତାରେ ସରୋଜ ପାଢ଼ୀ ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ ତୃତୀୟ ସ୍ଥାନକୁ ଖସି ଆସିଥିଲା କଂଗ୍ରେସ। ବିଜେଡି ପ୍ରାର୍ଥୀ ଦେବରାଜ ମହାନ୍ତି ପ୍ରାୟ 30,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତାଙ୍କୁ 46,059 ଖଣ୍ଡ ଭୋଟ ମିଳିଥିବା ବେଳେ ସରୋଜ ପାଢ଼ୀଙ୍କୁ ମିଳିଥିଲା 16,073 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଅଲେଖ ଚୌଧୁରୀ 15,497 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2019 ଲଢ଼େଇ ପାଇଁ ସ୍ଥିତି ଏଭଳି ଯେ କାହାର ଭାଗ୍ୟ ଉଦୟ ହେବ ତାହା ଏବେଠୁ ଆକଳନ କରିବା ମୁସ୍କିଲ। ଗତଥର କଂଗ୍ରେସ ଟିକେଟ୍ରେ ଲଢ଼ିଥିବା ସରୋଜ ପାଢ଼ୀ ଏବେ ନୂଆ ଦଳ ତଲାସରେ ଅଛନ୍ତି। ଆସ୍କା କଂଗ୍ରେସର ମଙ୍ଗ ସମ୍ଭାଳିଛନ୍ତି ନୂଆ ଚେହେରା ମନୋଜ ଜେନା। ଦଳ ତାଙ୍କ ଉପରେ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଚତୁର୍ଥ ଥର ପାଇଁ ଆସିକା ଦଖଲ ଲକ୍ଷ୍ୟ ରଖିଥିବା ବିଜେଡିରେ ଲମ୍ବୁଛି ଆଶାୟୀଙ୍କ ତାଲିକା। ଦଳରେ ଉଭା ହୋଇଛନ୍ତି ବହୁ ଦାବିଦାର। ବିଜେଡି ଓ କଂଗ୍ରେସର ଏଭଳି ସ୍ଥିତିରୁ ଫାଇଦା ନେବାକୁ ଦୁର୍ବଳ ବିଜେପି ଆରମ୍ଭ କରିଦେଇଛି କସରତ। ତେବେ ଏକଦା ବହୁ ଅଭିଜ୍ଞ ଏବଂ ବିଚକ୍ଷଣ ରାଜନେତାଙ୍କ କର୍ମଭୂମି ଥିବା ଆସିକା ନିର୍ବାଚନ ମଣ୍ଡଳୀରେ ଏବେ କେଉଁ ଦଳ କିଭଳି ଗୋଟି ଚାଳନା କରୁଛନ୍ତି ତା ଉପରେ ରହିଛି ନଜର। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଠାରୁ ତିନି ତିନି ଥର ନିର୍ବାଚିତ ହୋଇଛନ୍ତି ବିଧାୟକ ଦେବରାଜ ମହାନ୍ତି। 2019ରେ ପୁଣି ଆସିକା ଦଖଲ ପାଇଁ ଅଭିଯାନ ବି ଆରମ୍ଭ କରିଦେଇଛନ୍ତି। ହେଲେ ବିଗତ ଦିନଗୁଡ଼ିକରେ ଲୋକଙ୍କ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ତାକୁ ନେଇ ସେ ଭୋଟରଙ୍କ ଦ୍ୱାରସ୍ଥ ହେବେ। ତାଙ୍କ ସମୟରେ ଅନେକ କିଛି ହୋଇଥିବା ସେ ଦାବି କରିଛନ୍ତି। ଅପରପକ୍ଷେ ବିରୋଧୀ କହିଛନ୍ତି ଆସିକାରେ ରହିଛି ଅନେକ ସମସ୍ୟା, ଯାହାକୁ ସେମାନେ ଆଗାମୀ ନିର୍ବାଚନରେ ପ୍ରସଙ୍ଗ କରିବେ।
ଆସିକା ନିର୍ବାଚନର ବହୁତ ବିକାଶ ହେଇଛି, ଯେଉଁଟାକି ଦରକାର ଥିଲା ଜନସାଧାରଣ ପାଇଁ, ଲୋକଙ୍କ ପାଇଁ ଯାହା ଦରକାର ଥିଲା।
ତ ସବୁ ପ୍ରକାର ବିକାଶ ହେଇଛି, ଯେଉଁଟାକି ବିଜୁ ସେତୁ କୁହନ୍ତୁ 3-4ଟି ହେଇଛି ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 10-15 ହେଇଛି ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପ୍ରାୟ 10-12 ହେଇଛି। ଆଉ କୌଣସି ରୋଡ଼ କାମ କରିବାକୁ ବାକି ନାହିଁ। ଆଉ ଯେଉଁଠି ଦେଖିବେ ତ କଂକ୍ରିଟ ରୋଡ଼ ହେଇଛି, ଆଉ ଆପଣଙ୍କର ନଦୀ ସେତୁଗୁଡ଼ା ହେଇଛି, ନଦୀ ବନ୍ଧ ବି ଶହ ଶହ କୋଟି ଟଙ୍କାର ହେଇଛି। ଏମିତି ଯେ ପ୍ରାୟ ଏଇ 5 ବର୍ଷ ଭିତରେ ଅନ୍ତତଃ 600 କୋଟି ଟଙ୍କାରୁ ଅଧିକ କାମ ହେଇଛି। ଆସିକା ନିର୍ବାଚନ ମଣ୍ଡଳୀ ତ ଦରକାର ଥିଲା ଯେଉଁଟାକି କେନ୍ଦୁପଦର ଚେରମାରିଆ ରୋଡ଼ ଯୋଗୀ 20 ମାନେ 22 କୋଟି ଟଙ୍କାର, ଏବଂ ଆସିକା ନିର୍ବାଚନ ମଣ୍ଡଳୀ ଲୋକଙ୍କ ଦରକାର ଥିଲା ମହାରାଜପୁର ଏବଂ ଇଏ ଜଗଦଳପୁର, ସିଏ ଗୋଟେ ସେତୁ ହେବାର ଥିଲା, ସିଏ ବି 14-15 କୋଟି ଟଙ୍କାର। ବର୍ତ୍ତମାନ ହେବାର ଅଛି ଗୋଟେ କେବଳ ସୁନାରୀ ଝୋଳା ଭୁବନେଶ୍ୱର, ସେଇଟା ଚାଲିଛି, DPR ହେଇକିରି ଗଲାଣି ଟେଣ୍ଡର ହେବା ଉପରେ। ଏମିତି କାଁ ଭାଁ ଟିକେ କିଛି କାମ ରହିଛି, ସେଗୁଡ଼ା ନିଶ୍ଚୟ ଭବିଷ୍ୟତରେ ବି ହେବ।
ଆସିକା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 20 ବର୍ଷ ହେଲା ଯେଉଁ ଅବସ୍ଥା ଥିଲା ଆସିକାର, ଆଜି ବି ସେ ଅବସ୍ଥା ହିଁ ଆସିକା ଗତି କରୁଛି। ନା ଏଠାରେ ଶିକ୍ଷାର ଅବସ୍ଥା ଅଛି, ନା ମେଡ଼ିକାଲ ଅର୍ ଶିଳ୍ପ କାରଖାନାର ଅବସ୍ଥା ଖରାପ, ଆଉ ଲୋକ ତ ଦାଦନ ଖଟିବାକୁ ବାହାରକୁ ଯିବାକୁ ଲାଗୁଛନ୍ତି। ଆଉ ବର୍ତ୍ତମାନ ଆମର ସେଇଟା ଦାବି ରହୁଛି ଲୋକମାନଙ୍କୁ କେମିତି ଆମ ଅଞ୍ଚଳରେ କିଛି ସାହାଯ୍ୟ କରି ସେମାନଙ୍କ ପାଇଁ ଶିକ୍ଷାର ଅବସ୍ଥା କରିବୁ, ଆଉ ପ୍ଲସ୍ ଫ୍ୟାକ୍ଟ୍ରି ଆଉ ଗୋଟେ ଦୁଇଟା କରିବାକୁ ଯୋଜନା କରିବୁ। ଯେଉଁ ଦୁଇଟା ଫ୍ୟାକ୍ଟ୍ରି ବନ୍ଦ ହେବାକୁ ଯାଉଛି, ସେ ଦୁଇଟା ଫ୍ୟାକ୍ଟ୍ରିକି ସ୍ଥାୟୀ କରି ଚଲାଇବାକୁ ଚାହିଁବୁ, ଆର ମେଡ଼ିକାଲର ଅବସ୍ଥାକୁ ସୁଧାରିବାକୁ ଆଣିବୁ।
ଗତ ନିର୍ବାଚନ ଗୋଟେ ଅଲଗା ପ୍ରକାର ରାଜନୈତିକ ପରିବେଶ ଥିଲା, ଆଜିର ରାଜନୈତିକ ପରିବେଶ ଅଲଗା ହୋଇଛି। ଗତ ଥର ଆମେ ତୃତୀୟ ସ୍ଥାନରେ ଥିଲୁ, ବର୍ତ୍ତମାନ ଆମେ ପଞ୍ଚାୟତ ନିର୍ବାଚନ ଯେଉଁ ହୋଇଛି 2017ରେ ଆମେ ଦ୍ୱିତୀୟ ସ୍ଥାନକୁ ଆସିଛୁ। ବିଜେଡ଼ି ପରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ ଏବଂ କଂଗ୍ରେସ ତୃତୀୟ ସ୍ଥାନକୁ ଚାଲିଯାଇଛି। ଆମର ମୋଦିଜୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଦୀର୍ଘ 5 ବର୍ଷ ଧରି ସମଗ୍ର ଭାରତବର୍ଷ ଚାଲି ଆସିଛି, ତାକୁ ଆମେ ଆୟୁଧ କରି ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଉଛୁ, ପ୍ରତ୍ୟେକ ବୁଥକୁ ଯାଉଛୁ ଏବଂ ବୁଥରେ ସକ୍ରିୟ କାର୍ଯ୍ୟକର୍ତ୍ତା ତିଆରି କରିଛୁ। ତାକୁ ନେଇ ଆମେ ରଣନୀତି ପ୍ରସ୍ତୁତ କରିଛୁ ଏବଂ ଆଗାମୀ ନିର୍ବାଚନ ବିଜେପିର ନିର୍ବାଚନ ହେବ, ପରିବର୍ତ୍ତନର ସମୟ ନିଶ୍ଚୟ ଅଛି, ଜନମତ ପରିବର୍ତ୍ତନ ସପକ୍ଷରେ ଅଛି, ବିଜୟ ଆମର ନିଶ୍ଚିତ ହେବ, ଏହା ଆମେ ଦୃଢ଼ ଆଶାବାଦୀ। ଆମେ ଦେଖୁଛୁ ଯେ ଆସିକାରେ ବନ୍ୟା କିଭଳି ହେଲା। ବନ୍ୟା ତିତିଲି ବନ୍ୟାରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସମସ୍ତଙ୍କ ସହିତ ମିଶିଥିଲେ ଏବଂ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସିକା ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆମେ ନିଶ୍ଚିତ ପ୍ରୟାସ କରିବୁ। ଆସିକାର ଯେଉଁ ବହୁବିଧ ସମସ୍ୟା ଅଛି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ତାହାର ଆମେ ନିଶ୍ଚିତ ଭାବେ ପରିବର୍ତ୍ତନ କରିବୁ। ଆସିକାବାସୀଙ୍କୁ ଗୋଟେ ସୁଶାସନ ଦେବାରେ ଆମେ ସଫଳ ହେବୁ ଏବଂ ଆଶାବାଦୀ ଅଛୁ ଆମେ ନିଶ୍ଚିତ ଇଲେକ୍ସନ ଜିତିବୁ।
ସେତେବେଳେ ରାଜନୀତି ଥିଲା, ତେଣୁ ଆମେ ରାଜନୈତିକ କାର୍ଯ୍ୟକ୍ରମ କରୁଥିଲୁ। ମୁଁ ଯେତେବେଳେ ବିଧାୟକ ହେଲି, ମୁଁ ସେତେବେଳେ ଚିନ୍ତା କଲି ଆମର ଅଞ୍ଚଳରେ ଆବଶ୍ୟକତା କ'ଣ ରହିଛି। ଦେଖିଲି ଇରିଗେସନ୍, କମ୍ୟୁନିକେସନ୍ ଆଉ ଏଜୁକେସନ୍, ଏ ତିନିଟାର ନିହାତି ଆବଶ୍ୟକ। ତେଣୁ ମୋ ସମୟରେ ତିନୋଟି କଲେଜ ହେଲା, ନିରଞ୍ଜନ ମହିଳା ମହାବିଦ୍ୟାଳୟ, କେନ୍ଦୁପଦର ମହାବିଦ୍ୟାଳୟ, ଶେରଗଡ଼ ଉଦୟ ପ୍ରତାପ ମହାବିଦ୍ୟାଳୟ।
ଆସିକା ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ହେଉଛି ଦାଦନ। କାମ ଅନ୍ୱେଷଣରେ ପ୍ରତିବର୍ଷ ଏଠାରୁ ବହୁ ସଂଖ୍ୟାରେ ଲୋକ ବାହାରକୁ ଚାଲିଯାଆନ୍ତି। ଏହାର ସ୍ଥାୟୀ ସମାଧାନ ଦିଗରେ କିଛି ଠୋସ୍ ପଦକ୍ଷେପ ନିଆଯାଇପାରିନାହିଁ। ବାଲାଜୀ ସୂତାକଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଆସିକା ଚିନିକଳରେ ସମସ୍ୟା ଲାଗି ରହିଛି। ଏହା ସାଙ୍ଗକୁ ଆସିକାର ବଡ଼ ସମସ୍ୟା ହେଉଛି ବଢ଼ି। ପ୍ରତିବର୍ଷ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ହେଉଛି। ଏସବୁ ସମସ୍ୟା ଭିତରେ ଥିବା ଭୋଟର ଆସନ୍ତା ନିର୍ବାଚନକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆସିକାର ପ୍ରଥମ କଥା ହେଲା ବନ୍ୟା ବାତ୍ୟା ହେଉଛି ପ୍ରତିବର୍ଷ 2 ବର୍ଷ 5 ବର୍ଷ ଥରେ। ତାର ଉନ୍ନତି ସକାଶେ ଯେକୌଣସି ନେତା ହେଉନା କାହିଁକି କାମ କରିବାକୁ ଆଗେଇବ, ସେମିତି ଲୋକକୁ ଆମେ ଭୋଟ ଦେବା ଉଚିତ। ଏମିତି କେତେ ନେତା ଗଲେଣି, କେତେ ଆସିଲେଣି, କଥା ଖାଲି କଥା କହୁଛନ୍ତି, କୌଣସି କାମରେ କେହି କରୁନାହାନ୍ତି। ଯିଏ ଆମର ଦୁଃଖ ସୁଖରେ ଭାଗିଦାର ହେବ, ଯିଏ ନିର୍ବାଚନ ଉନ୍ନତି କରିବ, ସେମିତି ଲୋକକୁ ଦେବା। ରାଜନୀତିର କିଛି କୌଣସି କାରଣ ନାହିଁ, କୌଣସି ଦଳ ଫଳ କିଛି କାରଣ ନାହିଁ।
ପ୍ରଥମ ସମସ୍ୟା ହେଉଛି ଆମର ଯେ ଆସ୍କା ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏହାର ସ୍ଥାୟୀ ପ୍ରତିକାର ପାଇଁ ପୂର୍ବରୁ କେଉଁ ନେତା ବି ପ୍ରୟାସ କରିନାହାନ୍ତି କି ବର୍ତ୍ତମାନ ବି କୌଣସି ନେତାଙ୍କର ସେମିତି କିଛି କାର୍ଯ୍ୟକ୍ରମ ନାହିଁ। ଆମର ପ୍ରଥମ ଦାବି ହେଉଛି ଯେ ବନ୍ୟା ଦାଉରୁ ରଖିବା ପାଇଁ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ସେଭଳି ପ୍ରତିଶ୍ରୁତି ନେଇ ଯେଉଁମାନେ ଆମକୁ ପ୍ରତିଶ୍ରୁତି ଦେବେ, ସେଇଭଳି ଲୋକଙ୍କୁ ଆମେ ନିର୍ବାଚନରେ ନିଶ୍ଚିତ ଭାବେ ସହଯୋଗ କରିବୁ ଏବଂ ଆସ୍କାର ଉତ୍ତରାଉତ୍ତର କାମନା କରିବା ପାଇଁ ବିଧାନସଭା ତଥା ଲୋକସଭାରେ ଯେଉଁମାନେ ଦାବି ଉପସ୍ଥାପନ କରିପାରିବେ, ସେଇଭଳି ଲୋକଙ୍କୁ ଆମେ ନିଶ୍ଚିତ ଭାବେ ଚୟନ କରିବୁ।
ଆସିକା ନିର୍ବାଚନ ପାଇଁ ଆମେ ଏମିତିଆ ଲୋକ ଦେବାକୁ ଚାହୁଁଛୁ, ଯିଏକି ଆସିକାର ଉନ୍ନତି କରିପାରିବ। ପ୍ରତିବର୍ଷ ବନ୍ୟା ଆମର ଏଠି ହେଉଛି, ତାର ପ୍ରତିକାର କରିପାରିବ, ଆଉ ଆମର ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ଯିଏ ଦୂର କରିପାରିବ, ଆମେ ତାକୁ ହିଁ ଭୋଟ ଦେବୁ।
ତାର ସମସ୍ୟା ଉପରେ ଯିଏ ଧ୍ୟାନ ଦେବ ତାକୁ ଭୋଟ ଦେବା କଥା। କିନ୍ତୁ ସମସ୍ତେ ଖାଲି କହୁଛନ୍ତି ଭୋଟ ହାତେଇବା ପାଇଁ, ସମସ୍ତେ ଖାଲି କହୁଛନ୍ତି ଏଇସା କରୁ ତେଇସା କରୁ, କିନ୍ତୁ ଭୋଟ ସରିଗଲା ପରେ ଆଉ କିଛି ନାହିଁ, ଯେମିତିକି ସେମିତି। ସବୁ ତ ସମାନ ଆଜ୍ଞା, ଆଉ କିଏ ଆଉ କାହାକୁ ଭୋଟ ଦେବ? ଯିଏ ହେଲେ ପ୍ରଥମରୁ ଭୋଟ ହାତେଇବା ପାଇଁ ସବୁ ଚିକଣ ଚିକଣ କଥା କହିକିରି ମାମୁଲା ଆଉଥରେ ଭୋଟ ସରିଲା ଆଉଥରୁ ତାଙ୍କେ କେମିତି ତାଙ୍କର 5-10 ବର୍ଷ ପାଇଁ ପୂର୍ବପୁରୁଷ ପାଇଁ ସଂଗ୍ରହ କରିବେ ସେ ଯୋଜନାରେ ଥାଉଛନ୍ତି। ଏ ଯେଉଁ ପାଣି ସମସ୍ୟା, ରୋଡ଼ ସମସ୍ୟା, ଆମ ଯେଉଁ ୱାର୍ଡ଼ର ସମସ୍ୟା, ବହୁତ ବୃଦ୍ଧା ଇଏ ଗରିବ ଲୋକ ଅଛନ୍ତି, ସେମାନଙ୍କର ସମସ୍ୟା ଯିଏ ବୁଝିବ ସେମିତିଆ ଲୋକକୁ ଆମେ ଭୋଟ ଦେବା ପାଇଁ 100ରୁ 100% ଆମେ ଆଗ୍ରହ।
ଲୋକ ସବୁ ସିଷ୍ଟମ ଦେବି ବୋଲି କହୁଛନ୍ତି, ପାଣି ଆଉ ଘର ଦ୍ୱାର ସବୁ କିଛି ଦେବି କହୁଛନ୍ତି। ଭୋଟ ନେଇଗଲା ପରେ କିଛି ଆଉ କାନ ପୁରଉନାହାନ୍ତି। ଏସବୁ ମା ଧନ ଏମିତି କହିକି ସବୁ ଧରି ପଳାଉଛନ୍ତି, ଆଉ କିଛି ଆୟୋଜନ କରୁନାହାନ୍ତି ଆମ ପାଇଁରେ। ଯିଏ ଆମକୁ ସହଯୋଗ କରେ ତାଙ୍କୁ ଆମେ ଭୋଟ ଦେବୁ।
ଆମକୁ ଯିଏ ପାଣି, ଘର ଦୁଆର, ଭଲ ମନ୍ଦ ଆମର ସବୁ ଯଦି ଯିଏ ବୁଝିଲା ବୋଇଲେ ଆମେ ତାକୁ ଦେବୁ ଭୋଟ, ନହେଲେ ଆମେ କାହାକୁ ଦେବାର ଭୋଟ ନାହିଁ। ଏମିତି କହିଦେବେ ପଳେଇବେ। ଆମେ ଆଜି ପର୍ଯ୍ୟନ୍ତ ଯାହାକୁ ଭୋଟ ଦଉଛୁ କି ଆମର ଗରିବ କଥା କିଏ ବୁଝିପାରୁନାହାନ୍ତି। ଯିଏ ବୁଝିବ ତାକୁ ଆମେ ଦେବୁ ଭୋଟ।
ଏପଟେ ଚତୁର୍ଥ ଥର ପାଇଁ ଆସିକା ଦଖଲ ଲକ୍ଷ୍ୟରେ ବିଜେଡି। ତେବେ ଏହି ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ବିଧାୟକଙ୍କ ସମେତ ଟିକଟ ଦୌଡ଼ରେ ଅଛନ୍ତି 5 ନେତା। ପୂର୍ବତନ ବିଧାୟକ ସରୋଜ କୁମାର ପାଢ଼ୀ କଂଗ୍ରେସ ଛାଡ଼ିଥିବା ବେଳେ ଦଳ ନୂଆ ଚେହେରା ଖୋଜୁଛି। ଚର୍ଚ୍ଚାରେ ଅଛି ଯୁବନେତା ମନୋଜ ଜେନା ଏବଂ ସ୍ୱରୂପା ତ୍ରିପାଠୀଙ୍କ ନାଁ। ମନୋଜ ଜେନା ଏବେ ଆସିକା କଂଗ୍ରେସରେ ସକ୍ରିୟ ଥିବାବେଳେ ସ୍ୱରୂପା ତ୍ରିପାଠୀ ହେଉଛନ୍ତି 1971ର ବିଧାୟକ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ସମ୍ପର୍କୀୟା। ବିଜେପି ଟିକଟ ଦୌଡ଼ରେ ଅଛନ୍ତି ବିଗତ ଦୁଇଟି ନିର୍ବାଚନର ଦୁଇ ପୁରୁଣା ପ୍ରାର୍ଥୀ ନାରାୟଣ ବେହେରା ଏବଂ ସୂର୍ଯ୍ୟନାରାୟଣ ଦାସ। ଅନ୍ୟପଟେ କଂଗ୍ରେସ ଛାଡ଼ିଥିବା ଅଜିତ ଚୌଧୁରୀ ଦଳ ସନ୍ଧାନରେ ଥିବାବେଳେ ସିପିଆଇରୁ ପ୍ରତିଦ୍ୱନ୍ଦିତା ପାଇଁ ଆଶା ରଖିଛନ୍ତି ସନ୍ତୋଷ ପାଣିଗ୍ରାହୀ।
ମୁଁ ଭାବୁଛି ମୁଁ ଯେମିତି ଲୋକମାନଙ୍କର ସେବା କରିଛି, ଲୋକମାନଙ୍କ କିଛି କାମ କରିଛି, ଅଞ୍ଚଳ ଯେଉଁ କାମ କରିଛି, ଭାବୁଛି ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ଉପରେ ରହିଛି ଏବଂ ଆଶୀର୍ବାଦ ରହିଛି, ସେରକମ ମୁଁ ଆଶା କରୁଛି ନିଶ୍ଚୟ ପୁଣି ମୋତେ ନିଶ୍ଚୟ ବିଧାୟକ ହିସାବରେ ବୋଧେ ଆଶୀର୍ବାଦ ଦେବେ। ବିଜୁ ଜନତା ଦଳ ନବୀନ ଉପରେ ମୋ ଉପରେ ଯେଉଁ ରକମ ସ୍ନେହ ଶ୍ରଦ୍ଧା, ମୁଁ ଭାବୁଛି ନିଶ୍ଚୟ ବହୁତ ଭୋଟରେ ଜୟଯୁକ୍ତ କରିବି।
ଆଶାୟୀ ନିଶ୍ଚିତ ଭାବରେ ମୁଁ ରହିଛି, ଯେହେତୁ ଜଣେ ପୁରୁଣା ଦଳର ବହୁ ଦିନରୁ ବହୁ ପଦପଦବୀରେ ବିଜୁ ଜନତା ଦଳର ସଭାପତି ଏବଂ ନବୀନ ବାବୁଙ୍କର ଦାୟିତ୍ୱ ନେଇ ନିର୍ବାଚନ ପରିଚାଳନା କରିବା, ଯେଉଁ ସମୟରେ ନବୀନ ବାବୁ ଆସ୍କାରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ, ଲୋକଙ୍କର ସବୁବେଳେ ସୁଖ ଦୁଃଖରେ ମୁଁ ଭାଗିଦାର ହେଇଛି ଏବଂ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପରେ ମୁଁ ପରିଚାଳନା କରି ଆସିଛି। ଏଣୁ ଆଶାବାଦୀ ହେବାଟା ସ୍ୱାଭାବିକ।
ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ଆସିକା ସଂସଦୀୟ କ୍ଷେତ୍ରରେ ତଥା ଆସିକା ବିଧାନସଭା କ୍ଷେତ୍ରରେ ମୁଁ ତୃଣମୂଳ ସ୍ତରରୁ କାମ କରି ଆସୁଛି। ବର୍ତ୍ତମାନ ବିଜୁ ଜନତା ଦଳର ଏକ ଆଗଧାଡ଼ିର ସକ୍ରିୟ କର୍ମକର୍ତ୍ତା। ଏଣୁ ମୁଁ ଆମ ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ପ୍ରସ୍ତୁତ ହେଇକରି ରହିଅଛି। ଯଦି ମୋତେ ଦଳୀୟ ହାଇକମାଣ୍ଡ ନିର୍ଦ୍ଦେଶ ଦିଅନ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ, ତାହେଲେ ନିଜକୁ ମୁଁ ଭାଗ୍ୟବାନ ମନେ କରିବି।
ଲୋକଙ୍କୁ ସେବା କରିବା ପାଇଁ ରାଜନୀତି ଗୋଟେ ମାଧ୍ୟମ ମୁଁ ରଖିଛି। ତ ସେଇ ହିସାବରେ ଏ ଯେଉଁ ଅବହେଳିତ ଆସ୍କାରେ କିଛି ଅବହେଳିତ କାମ ହେଇପାରିନି, ଗରିବ ଲୋକଙ୍କୁ ସେବା କରିବା, ଆସ୍କାର ଉନ୍ନତି ପଥରେ ମୁଁ କେମିତି ଲୋକଙ୍କୁ ସାହା ହେଇପାରି, ସେଇ ହିସାବରେ ମୁଁ ନବୀନଙ୍କ ଦଳ ବିଜୁ ଜନତା ଦଳରେ କାମ କରୁଛି। ସେଇ ହିସାବରେ ମୁଁ ଆଶା ରଖିଛି।
ଏମିତି କିଛି ଆଖି ଦୃଷ୍ଟିଆ କୌଣସି ବିକାଶମୂଳକ କାର୍ଯ୍ୟ କରିପାରୁନାହାନ୍ତି, ଯାହାଦ୍ୱାରା କି ସମସ୍ତେ ବିତୃଷ୍ଣା ଭାବ ପ୍ରକାଶ କଲେଣି। ତ ନିଶ୍ଚିତ ଭାବେ ଆମେ କହିବା ତ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକ ରହିଛି, ଯାହାଦ୍ୱାରା କି ଆମର ଆସ୍କା ନିର୍ବାଚନ ମଣ୍ଡଳୀର ବିକାଶ ନିର୍ଭର କରୁଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ଆଗାମୀ ନିର୍ବାଚନରେ କିପରି ନେତୃତ୍ୱ ପରିବର୍ତ୍ତନ କରିବେ ଏବଂ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଏହି ବିଧାୟକ ପ୍ରାର୍ଥୀ ରୂପେ ନିଷ୍ପତ୍ତି ଦେବେ।
ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଯେହେତୁ ଆମେ ରାଜନୈତିକ କାର୍ଯ୍ୟ କରିଆସୁଛୁ, ନିଶ୍ଚିତ ଭାବେ ଆଶାବାଦୀ ଅଛୁ। ଜନସାଧାରଣଙ୍କର ଆମ ପ୍ରତି ଅଗାଢ଼ ବିଶ୍ୱାସ ରହିଛି ଦୀର୍ଘଦିନ ରାଜନୀତିରେ ଆମେ ପାଦ ଦେବା ଭିତରେ। ଏଣୁ ଲୋକଙ୍କର ଆଶା ବିଶ୍ୱାସକୁ ନେଇ, ଦଳୀୟ ଶୃଙ୍ଖଳା ନେଇ ଦଳୀୟ ପ୍ରାର୍ଥୀ ଆମେ ହେବା ପାଇଁ ଆଶାବାଦୀ ଅଛୁ ଏବଂ ଆମ ଦଳୀୟ ପ୍ରାର୍ଥୀ ହେଲେ ଆମେ ନିଶ୍ଚିତ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବୁ ଏବଂ ଶୃଙ୍ଖଳିତ ଦଳର ଶୃଙ୍ଖଳାକୁ ମାନି କାର୍ଯ୍ୟ କରିବୁ।
ଆମେ ତ ନିଶ୍ଚିତ ଭାବେ ଆଶାବାଦୀ। ଆମ ଦଳରେ ବହୁତ ଯୋଗ୍ୟ ଲୋକ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ମୁଁ ମଧ୍ୟ ଆଗ୍ରହୀ ଅଛି। କିନ୍ତୁ ଯାହାକୁ ବି ଟିକେଟ୍ ଦିଆହେବ, ଆମେ ସେଠି ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲକୁ ସେଠି ବିଜୟୀ କରିବୁ। ସେଇଟା ହେଉଛି ଆମର ଲକ୍ଷ୍ୟ ଆଉ ସେଇଟା ହିଁ, ସେଥିପାଇଁ ହିଁ ଆମେ କାମ କରୁଛୁ। ଆମର କୌଣସି ଗୋଷ୍ଠୀବାଜି ନାହିଁ, ଆମର କୌଣସି ଦଳୀୟ ଭିତରେ କନ୍ଦଳ ନାହିଁ, ଆମର କୌଣସି ସମସ୍ୟା ନାହିଁ। ଆମେ ସାଧାରଣ ଲୋକଙ୍କୁ ନେଇକରି ନିର୍ବାଚନ କେମିତି ଜିତୁ, ସେ ଗୋଟିଏ କାମରେ ଲାଗିଛୁ।
10 ବର୍ଷ ହେଲା ମୁଁ କଂଗ୍ରେସ ପାଇଁ କାମ କରିଅଛି। ବର୍ତ୍ତମାନ ଯୁବ କଂଗ୍ରେସ ଆସିକା ପାର୍ଲାମେଣ୍ଟର ପ୍ରେସିଡେଣ୍ଟ ଯେଉଁ ସମୟରେ ଥିଲି, ସେ ସମୟରେ ଆମର spinning mill issue, sugar factory ଏ ବିଷୟରେ ଆଲୋଚନା ଆମର କରି ସଫଳ ହୋଇଥିଲି ଆଉ ବହୁତ ଲୋକ ବି ଆ ଦ୍ୱାରା ଉପକୃତ ହୋଇଥିଲେ। ଆଉ ଆମର ଏହା ବିଷୟରେ ବି ହାଇକମାଣ୍ଡ ବି ଜାଣିଛନ୍ତି କଂଗ୍ରେସର, ଆମେ କଂଗ୍ରେସ ପାଇଁ ଆସିକାରେ କାମ କରୁଛୁ ବୋଲି। ନିଶ୍ଚୟ ଏଠି ଆପଣ ଜାଣୁଥିବେ, ଟିକଟ ପାଇଁ ସମସ୍ତେ ତ ଦଳ ପାଇଁ କାମ କଲେ ତ ସମସ୍ତଙ୍କର ଆଶା ଥାଏ। ଦଳ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି।
କମ୍ୟୁନିଷ୍ଟ ପାର୍ଟିର ଅତୀତର କାର୍ଯ୍ୟକଳାପକୁ ଲୋକେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି ଏବଂ ମୁଁ ଯେହେତୁ ଲୋକଙ୍କ ସାଙ୍ଗରେ ଅନାବରତ ଭାବେ ରହିଛି, ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଇ ରହିଛି, ଯଦି କମ୍ୟୁନିଷ୍ଟ ପାର୍ଟି ତରଫରୁ ମୋତେ ପ୍ରାର୍ଥୀ ଦିଅନ୍ତି ତାହେଲେ ନିଶ୍ଚିତ ଭାବରେ ମୁଁ ଅତୀତ ଗୌରବକୁ ଆଉଥରେ ଫେରାଇ ଆଣିବି ବୋଲି ଫେରାଇବା ପାଇଁ ଚେଷ୍ଟା କରିବି।
ମୁଁ ତ ଆଶାୟୀ ନିଶ୍ଚିତ ଭାବେ, ରାଜନୀତି କ୍ଷେତ୍ରରେ ଯେହେତୁ ଅଛି, ନିଶ୍ଚିତ ଭାବେ ଆଶାୟୀ। ଆଶାୟୀ ଏଇଥିପାଇଁ ଯେ ଯେହେତୁ ଆସ୍କାର ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ମୋର ଭିଜନ୍ ଅଛି କରିବା ପାଇଁ ଭବିଷ୍ୟତରେ ଆସିକା ପାଇଁ ମାଟିର ପୁଅ ହିସାବରେ, ତେଣୁକରି ଆଶାୟୀ ରହିବାଟା ସ୍ୱାଭାବିକ। କିନ୍ତୁ ଯଦି ସୁଯୋଗ ମିଳେ କୌଣସି ଦଳରୁ, ତାହେଲେ ନିଶ୍ଚିତ ଭାବେ ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛି।